ନମସ୍କାର। ଆଜି ସିଂହ 20 ଦିନ, ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥି, ଶୁକ୍ରବାର, ଖ୍ରୀଷ୍ଟୀୟ 2025 ମସିହା ସେପ୍ଟେମ୍ବର 5 ତାରିଖ। ଆଜି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ, ଯାହାକି ଶିକ୍ଷକ ଦିବସ ଭାବରେ ସାରା ଭାରତବର୍ଷରେ ପାଳିତ। ଆମର ଶିକ୍ଷକ ଦିବସ, ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ, ତାକୁ ଗୁରୁ ଦିବସ ମଧ୍ୟ କହନ୍ତି। କିନ୍ତୁ ଆଷାଢ଼ ପୂର୍ଣ୍ଣିମା ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଭାବରେ ପାଳିତ ହୁଏ। ବେଦ ବ୍ୟାସ ସମଗ୍ର ବେଦ, ଉପନିଷଦ, ପୁରାଣ ଆଦିକୁ ଲିପିବଦ୍ଧ କରିଥିଲେ। ତେଣୁ ଭାରତର ଜଗତର ଗୁରୁ ଭାବରେ ଭାରତରେ ପ୍ରତିଷ୍ଠିତ ହୋଇଥିଲେ। ତେଣୁ ତାଙ୍କ ଜନ୍ମ ଦିବସ ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯେ ପ୍ରଥମେ ସେ ଶିକ୍ଷକତା କରୁଥିଲେ, ତାପରେ ରାଷ୍ଟ୍ରପତି ହେଇଥିଲେ ବା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ହେଇଥିଲେ। ତେଣୁ ତାଙ୍କର ଶିକ୍ଷକତା, ଆଦର୍ଶ ଶିକ୍ଷକତା ପାଇଁ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ବା ଶିକ୍ଷକ ଦିବସ ରୂପେ ଭାରତବର୍ଷରେ ପାଳନ କରାଯାଏ। ସିଏ ଥିଲେ ଜଣେ ଆଦର୍ଶ ଶିକ୍ଷକ। ତାଙ୍କର ନୈଷ୍ଠିକତା, ବିଚାରଧାରା ଏବଂ ସହାନୁଭୂତି ଯେ ଆଦର୍ଶ ହୋଇ ସବୁଦିନେ ଥିବ, ରହିଥିବ ମଧ୍ୟ।